ରଜରେ ଗୋଟେ ଭଲ ମଜା ମଜଲିସର କଥାଟିଏ ଆସିବା ଦରକାର ବୋଲି ଡାଏରୀ ନାମକ ସିନେମାଟି ଆସୁଛି। ଆଦ୍ୟଲକ୍ଷ୍ମୀ ପ୍ରଡକ୍ସନର ଅର୍ଦ୍ଧେନ୍ଦୁଙ୍କ ସିନେମା। ଅର୍ଦ୍ଧେନ୍ଦୁ ଏଥିରେ ହିରୋ ଅଛନ୍ତି, ପ୍ରଯୋଜନା ଦାୟିତ୍ୱରେ ବି ମଧ୍ୟ ଅଛନ୍ତି, ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସୁଶାନ୍ତ ମଣି। ମୁଁ ଯେତିକି ଦିନ କାମ କରିଛି ମୋତେ ଭଲ ଲାଗିଲା। ହାଇଦ୍ରାବାଦରେ ପ୍ରାୟତଃ ସୁଟିଂ ହେଇଛି। ତେଣୁ ମୁଁ ବାହାରକୁ ବି ଗୀତ ଫୀତ କରିବା ପାଇଁ ବାହାରକୁ ସେମାନେ ଯାଇଛନ୍ତି ସମସ୍ତେ। ତେଣୁ ଭଲ ଜାଗା ଦେଖି, ଲୋକେସନ୍ ଦେଖି କରାହେଇଛି। ମୋତେ ଭଲ ଲାଗିଛି ଲୋକେସନ୍, ପ୍ଲଟ୍, ମାନେ ଏଇ ଯେଉଁ କାହାଣୀ ଭିତରର କଥା ଗୁଡ଼ିକ ବେଶ ଭଲ ଲାଗିଛି। ଆଶା ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ, ରଜରେ ମଜା ଦେବ।
ସାର୍, ଇତିହାସ, ଜୀବନ କାହାଣୀ ନା ପ୍ରେମ, କାହାକୁ ଡାଏରୀରେ ସାମିଲ କରାଯିବ?
ହଁ, ଇତିହାସ ତ ଆଜିକାଲି କଥା ପଡ଼ୁନାହିଁ, ତ ପ୍ରେମକୁ ନେଇକି ସଂସାର ଚାଲିଛି। ତ ସେଇ ପ୍ରେମର ଧାରାକୁ ୟା ଭିତରେ ବ୍ୟକ୍ତ କରାଯାଇଛି ଡାଏରୀରେ।
ନାଁ ଶୁଣିଲେ ଟିକେ ଦ୍ୱନ୍ଦ୍ୱ ହେଉଛି, ଯେଉଁମାନେ ପୁରୁଣା କାଳିଆ ଲୋକ ଅଛନ୍ତି, ଡାଏରୀ ଶୁଣିଲେ ସେମାନେ କିଛି ବୁଝିପାରୁନାହାନ୍ତି।
ବୁଝି ନ ପାରିବାରେ କିଛି ତ କଥା ନାହିଁ। ଡାଏରୀ ମାନେ ତ ସିଧାସଳଖ କଥାଟିଏ, ମୋଟା ବହିଟିଏ, ପୃଷ୍ଠା ଥାଏ, ପୃଷ୍ଠା ପରେ ପୃଷ୍ଠା ଉଲଟିଲେ ଦିନ ପରେ ଦିନ ଗଡ଼ିଯାଏ। ପ୍ରତ୍ୟେକ ଦିନର କଥା ତା ଭିତରେ ଲେଖା ହେଇଥାଏ, ସେ ହେଉଛି ଡାଏରୀ। ସେମିତି ପ୍ରତ୍ୟେକ ଦିନର କଥାକୁ ବ୍ୟାଖ୍ୟା କରାଯାଇଛି ଡାଏରୀ ଭିତରେ, ତେଣୁ ସେଇଥିପାଇଁ ନାଁ ଦିଆଯାଇଛି ଡାଏରୀ।
କୁହନ୍ତୁ, ଅକୁହା କଥା ସବୁ ଡାଏରୀରେ ଲେଖାଥାଏ। ଆପଣ ସେମିତି କେବେ ଡାଏରୀ ଅକୁହା କଥା ଲେଖିଛନ୍ତି?
ମୁଁ ତ ଲେଖେ ସବୁଦିନ, ଆଜି ବି ଡାଏରୀ ଲେଖୁଛି। କେଉଁଦିନ କ'ଣ ସୁଟିଂ ଅଛି କ'ଣ ନାହିଁ ତାକୁ ବି ଡାଏରୀରେ ଲେଖୁଛି। ତେଣୁ କେତେ ଆଉ ଫୋନ୍ ଭିତରେ ବ୍ୟବହାର କରିବା, ଡାଏରୀଟା ହିଁ ସବୁଦିନ ରହିଲା ଭଳିଆ କଥାଟେ, ପଳେଇବନି, ଅନ୍ତତଃ ରହିବ ପାଖରେ।
ଡାଏରୀ ଗୋଟେ ନିର୍ଜୀବ ପଦାର୍ଥଟା ବୋଲି ଆମେ ସମସ୍ତେ ଭାବୁ। ଯିଏ ଲେଖିଥାଏ ଡାଏରୀ, ତା ଛଡ଼ା ଡାଏରୀ ଭିତରେ କ'ଣ ଅଛି କେହି ଜାଣିନଥାନ୍ତି। ଯୋଉ ମୁହୂର୍ତ୍ତରେ ଡାଏରୀ ଖୋଲିଯାଏ, ଅନ୍ୟ ଜଣେ ପଢ଼େ, ସେଇ ମୁହୂର୍ତ୍ତରେ ଡାଏରୀ ଭିତରର ସବୁତକ ସତ, ସବୁତକ ତଥ୍ୟ, ଗୋପନ କଥା, ଲୁଚେଇଥିବା କଥା ବା କହିବାକୁ ଚାହୁଁନଥିବା କଥା ସବୁ ବାହାରକୁ ଆସିଯାଏ। ତ ଡାଏରୀ ବେଳେବେଳେ ହିରୋ ହୁଏ, ବେଳେବେଳେ ଭିଲିଆନ ହୁଏ, ବେଳେବେଳେ କମେଡି କରେ। ଆମ ହିସାବରେ ଡାଏରୀରୁ ଏ ସିନେମାକୁ ନେଇକି ଡାଏରୀର ସେମିତି ଗୋଟେ ମୁଖ୍ୟ କଥାଟିଏ ଅଛି। ତ ଯେପର୍ଯ୍ୟନ୍ତ ଡାଏରୀ ଖୋଲି ନାହିଁ, ସେ ପର୍ଯ୍ୟନ୍ତ ଆମ ଏ ଡାଏରୀର ହିରୋଟି ଗୋଟେ ଭିନ୍ନ ଲୋକ ବୋଲି ବୁଝା ପଡୁଛି। ଯୋଉ ମୁହୂର୍ତ୍ତରେ ଡାଏରୀ ଖୋଲି ଯାଇଛି, ତାର ଗୋଟେ ଅତୀତ ଅଛି, ସେ ଅତୀତ ସହିତ ଅନ୍ୟ କିଛି କଥା ଜଡ଼ିତ ହେଇକି ଅଛି, ଅନେକ ଗୁଡ଼ିଏ ଗୋପନ କଥା ସାମ୍ନାକୁ ଆସି କିଛି ଆଲବୋଲ କରୁଛନ୍ତି। ତେଣୁ ଇଏ ସିନେମା ଡାଏରୀ, ଡାଏରୀ ଭିତରେ ହସ ଅଛି, କାନ୍ଦ ଅଛି, ଘୃଣା ଅଛି, ଅଭିମାନ ଅଛି, ମାଡ଼କଜିଆ ଅଛି, ଭଲ ପାଇବା ଅଛି, ସବୁ ଅଛି ଡାଏରୀ।
ଆଜ୍ଞା ସାର୍, ବହୁତ ଦିନ ପରେ ଆପଣ 90 ଦଶକର ଗୋଟେ ଫିଲ୍ମର ଝଲକ ଏଥିରେ ମିଳୁଛି। ଆପଣ ଯଦି 90 ଦଶକର ସେ ରହିଛି ରହିବି ତୋରି ପାଇଁ କଥା କୁହନ୍ତୁ କି ଧର୍ମର ହେବ ଜୟ କହୁ, ଯେଉଁଭଳି ଯେମିତି ଆପଣ ନେଗେଟିଭ ରୋଲ ଥିଲେ, ବହୁତ ଦିନ ପରେ ନେଗେଟିଭକୁ ଫେରିଛନ୍ତି, କେମିତି କ'ଣ ସାର୍ ସେ ଦିନ ଗୁଡ଼ା ମନେ ପକାନ୍ତି?
ନିଶ୍ଚିତ ଭାବରେ ସେ ଗୋଟେ ସୁନା ଯୁଗ ଥିଲା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। କାରଣ ଆମର ଯେଉଁମାନେ ସିନିୟର ଥିଲେ ସେତେବେଳେ, ସେମାନେ ପ୍ରତିଷ୍ଠିତ ଥିଲେ, ଆମ ଆଙ୍ଗୁଠି ଧରିକି ଆମକୁ ରାସ୍ତା ଚାଲେଇବା ଶିଖେଇଥିଲେ। 90 ଦଶକ କେବଳ ନୁହେଁ, 2000ରେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଆମେ ସେଇଭଳିଆ ଗୋଟେ କଥା ନେଇକି ଆଗେଇଥିଲୁ। ପରବର୍ତ୍ତୀ ସମୟରେ ଗୋଟେ ସମୟରେ ଟିକେ ସେ କଥା ଗୁଡ଼ାକ ଆସିଲା ନାହିଁ। ତେଣୁ ଏବେ କିନ୍ତୁ ସିନେମା ଯେଉଁ ପ୍ରକାର ହେବା ଆରମ୍ଭ ହେଲାଣି, ଏବେ ଲାଗୁଛି ଯେ 90 ଦଶକ ହଉ, 2000ର କିଛି ପରିମାଣର ସମୟ ହଉ, ଯେମିତି ଓଡ଼ିଆ ସିନେମାକୁ ଓଡ଼ିଆ ଦର୍ଶକ ଭଲ ପାଉଥିଲେ, ଭଲ ପାଇବା ଫେରଉଛନ୍ତି। ତାର କାରଣ ହେଉଛି ଯେ ଲୋକଙ୍କୁ ପୁଣି ଥରେ ଓଡ଼ିଆ ସିନେମା ଭଲ ଲାଗିବା ଆରମ୍ଭ କଲାଣି।
ଆଜ୍ଞା ସାର୍, ଆପଣଙ୍କୁ ଯୋଉ ନେଗେଟିଭ ରୋଲ ଆଜି ଏତେ ବଡ଼ ପରିଚୟ ଦେଇଛି, ଆପଣ ଫାଇନାଲି ବହୁତ ଦିନ ପରେ ସେଇ ନେଗେଟିଭ ଟ୍ରାକକୁ ଫେରିଛନ୍ତି।
ମୁଁ ମଝିରେ କରୁନଥିଲି। ତା କାରଣ ହେଉଛି ସାନ ଝିଅ ବହୁତ ସାନ ହେଇଥିଲା ଏବଂ ସେ ଭିଲିଆନ ଚରିତ୍ର ଦେଖିଲା ବେଳକୁ ଅତି ଛୋଟ ହେଇଥିଲା, କାନ୍ଦେ। ପରବର୍ତ୍ତୀ ସମୟରେ ମନା କଲା ମୋତେ ଯେମିତି କର ନାହିଁ, କାରଣ ପୃଥିବୀର କୌଣସି ଝିଅ ସେ ପର୍ଦ୍ଦା ଉପରେ ହଉ କି ସତରେ ହଉ, ବାପାକୁ ଅପମାନିତ ହେବା ସହିପାରିବେନି, ବାପା ମାକୁ ମାଡ଼ ହେବା ସହିପାରିବେନି। ଛୁଆ କହିଲା, ବୁଝିନଥିଲି। ଯେତେବେଳେ ବୁଝିବା ବୟସକୁ ଆସିଲାଣି, ସେତେବେଳେ ବୁଝିଲା ଯେ ଏଇଟା ଅଭିନୟ, ଏଥିରେ କୌଣସି ସତ୍ୟତା ନାହିଁ। ଯେଉଁ ହିରୋ ଭିଲିଆନ ବାପାଙ୍କୁ ବାଡ଼ଉଛି, ସେଇ ହିରୋ ପରବର୍ତ୍ତୀ ସମୟରେ ଗୋଡ଼ ଛୁଇଁକି ଆସିକି ମୁଣ୍ଡିଆ ମାରୁଛି ତା ବାପା। ତେଣୁ ସେ ଯେତେବେଳେ ବୁଝିଲା, ସେତେବେଳେ ମୁଁ ଦେଖିଲି ଯେ ପୁଣି ଥରେ କିଛି କିଛି ପରିମାଣରେ କରିବା। କିନ୍ତୁ ୟା ଭିତରେ ଏତେ ପରିମାଣରେ ସକାରାତ୍ମକ ଚରିତ୍ର ମିଳିଛି ମୋତେ, ମୁଁ ସମ୍ପୂର୍ଣ୍ଣ ଭାବରେ ଆଉ ଖଳନାୟକକୁ ଫେରୁନି। କିନ୍ତୁ ଇଏ ଗୋଟେ ଚରିତ୍ର, ତେଣୁ
ସାର୍, କେତେ ଆତ୍ମସନ୍ତୋଷ ଦେଲା ଏଇ negative track after a long time?
ନାଇଁ, ଏଇଟା କୌଣସି ଦର୍ଶକ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାଣିପାରିବନି ଯେ ଇଏ ଗୋଟେ ଖଳନାୟକ ବୋଲି। ଇଏ ଅତ୍ୟନ୍ତ ଭାବରେ ନମ୍ର, ଭଦ୍ର, ଅତ୍ୟନ୍ତ ଭାବରେ ସେମିତିଆ ପ୍ରାଣୀଟାର ପୋର୍ଟ୍ରେ କରିଛି ମୁଁ ଏ ଚରିତ୍ରରେ ଏବଂ ଶେଷ ବେଳକୁ ଜଣା ପଡୁଛି ଯେ ଇଏ ହଉଛି ମେନ୍ ଭିଲେନ ବୋଲି। ଜଣା ପଡୁନାହିଁ, ଦର୍ଶକ ସିନେମା
କୋଉ ସାର୍, କୋଉ ଫିଲ୍ମର ବେଶୀ ରିଲେଟ୍ କଲେ? ଏତେ ସାରା ଫିଲ୍ମରେ ନେଗେଟିଭ କରିଛନ୍ତି, ଏ ଫିଲ୍ମରେ କୋଉ ଫିଲ୍ମକୁ ବେଶୀ ରିଲେଟ୍ କଲେ ଆପଣ?
ସେମିତି ବହୁତ ସିନେମା ଏମିତି ହେଇଛି ଆମର, ବହୁତ ସିନେମା ହେଇଛି। ଏ କାହାଣୀ ଟିକେ ଭିନ୍ନ, ଏ କାହାଣୀ ଟିକେ ଅଲଗା ପ୍ରକାର। ତେଣୁ ଏମିତିଆ କ'ଣ ସିନେମା ଓଡ଼ିଆରେ ଆମେ ବହୁତ କରିନାହୁଁ, କରିଛୁ ବହୁତ ସିନେମା। ଯେତେବେଳେ କହିଲି ପରା ଗୋଟେ, ଆମେମାନେ ସେଇ ସମୟରୁ ଆଇଲୁ ଯେତେବେଳେ କି ଆମେ ଦେଖୁଥିଲୁ ଚିକ୍ ଚିକ୍ କରୁଥିଲା ଓଡ଼ିଆ ସିନେମା ସବୁଆଡ଼େ। ଯେତେବେଳେ ଦୁଃଖୀରାମ ସ୍ୱାଇଁ ଥିଲେ, ଯେତେବେଳେ ଦେବୁ ବୋଷ ଥିଲେ, ଯେତେବେଳେ ବିଜୟ ମହାନ୍ତି ଥିଲେ, ଉତ୍ତମ ଭାଇ ଥିଲେ, ମିହିର ଭାଇ ଥିଲେ, ଏମାନଙ୍କ ସାଙ୍ଗରେ ଆମେ ବଢ଼ିଲୁ ନା। ମାନେ ସିଦ୍ଧାନ୍ତ ମହାପାତ୍ର ହିରୋ ହେଲା, ମୁଁ ଭିଲେନ। ସେବେଳେ ଭିଲେନ ମାନେ ବି ଯେଉଁମାନେ ଥିଲେ, ସେ ହର ଭାଇ କଥା କୁହନ୍ତୁ, ରାଇ ଭାଇ କଥା କୁହନ୍ତୁ, ସମସ୍ତେ ଚିକ୍ ଚିକ୍ କରୁଥିଲେ ସିନେମାରେ। ଏବେ କିନ୍ତୁ ମୋର ଏଇ ଯୋଉ ପିଲାମାନଙ୍କ ଉପରେ ଦୃଢ଼ ବିଶ୍ୱାସ ଯେ ଏମାନେ ପୁଣି ଓଡ଼ିଆ ସିନେମାକୁ ସେଇ ରାସ୍ତାକୁ ଫେରେଇ ଆଣିଲେଣି ଅନେକାଂଶରେ। 2026 ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଆମମାନଙ୍କ ପାଇଁ। ଓଡ଼ିଆ ସିନେମା ମୁଣ୍ଡ ଟେକି ଚାଲିବାର ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଆମକୁ ମିଳୁଛି। ତେଣୁ ପୁଣି ଥରେ ଓଡ଼ିଆ ଦର୍ଶକଙ୍କୁ ଅନୁରୋଧ କରିବି, ଯେମିତିଆ ଭଲ ପାଇବା ଅଜାଡ଼ିଛନ୍ତି ଗତ କିଛି ବର୍ଷ ହେଲାଣି, 2-3 ବର୍ଷର କଥା ଇଏ, ସେଇଭଳିଆ ପୁଣି ଥରେ ମୁଣ୍ଡ ଉପରେ ଆମର ହାତ ରଖିବେ ଏବଂ ପୁଣି ଥରେ ଓଡ଼ିଆ ସିନେମା ଅଣ୍ଟା ସଳିକି ଚାଲିବ।
Thank you sir.
Jay Jagannath, Jay Jagannath.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।